ସୁଭାଷ ଚନ୍ଦ୍ର ସାହୁ, ନିରାଶ୍ରୟ ସେବାଶ୍ରମ ସମ୍ପାଦକ।
କ'ଣ କହିବେ, ଆଜି ଯେଉଁ ହକରମାନଙ୍କୁ ଆପଣ ପେପର ଯେଉଁ ବାଣ୍ଟିଲେ?
ପେପର ବିତରକମାନଙ୍କୁ ଦେବାର କାରଣ କ'ଣ, ସେମାନେ ନିସ୍ୱାର୍ଥପର ଭାବେ ସମସ୍ତ ଘରେ ବର୍ଷା ହେଉ, ବାତ୍ୟା ହେଉ, ଝଡ଼ ବାତ୍ୟା ହେଉ, ଯେତେ ହେଲେ ସମସ୍ତ ଘରେ ପେପର ପହଞ୍ଚନ୍ତି। ହେଲେ ତାଙ୍କୁ କେହି ସମସ୍ତେ ଅଣଦେଖା କରୁଛନ୍ତି। ସେଥିପାଇଁ ଆମ ନିରାଶ୍ରୟ ସେବାରୁ ତାଙ୍କୁ ରେନୁକୋଟ ଖଣ୍ଡେ ଖଣ୍ଡେ ଯେତିକି ସାହାଯ୍ୟ ବର୍ଷା ଋତୁରେ ଦେଲେ ସେମାନେ ପେପର ଘରେ ଘରେ ତାଙ୍କୁ ସୁବିଧା ହେବ। ଏଇଥିପାଇଁ ଆମର ପ୍ରୟାସ।
ମୁଁ ପ୍ରଫୁଲ୍ଲ କୁମାର ସାହୁ, ଚାରିଛକ ନ୍ୟୁଜ୍ ପେପର ଏଜେନ୍ସିର ପ୍ରୋପାଇଟର। ଆଜି ଆମର ଚାରିଛକ ଅଞ୍ଚଳର ଏକ ସେବା ସଂସ୍ଥା ନିରାଶ୍ରୟ ସେବା ଶ୍ରମ ପକ୍ଷରୁ ଏଇ ଯେଉଁ ବିତରକମାନଙ୍କୁ, ଚାରିଛକ ଅଞ୍ଚଳର ବିତରକମାନଙ୍କୁ ରେ ବର୍ଷାତି ବଣ୍ଟା ଯାଇଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ଆପଣ କେତେ ଜଣ ପିଲାକୁ ଗୋଟେ ବଣ୍ଟା ହେଲା?
ଏଠାରେ ଆଜି 7 ଜଣ ବିତରକମାନଙ୍କୁ ବର୍ଷାତି ବଣ୍ଟା ହେଇଛି, ଆଉ ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ଏଭଳି ସେବା ଶ୍ରମ ପକ୍ଷରୁ ବଣ୍ଟା ଯାଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଜୟକୃଷ୍ଣ ସାହୁ, ନିରାଶ୍ରୟ ସେବାଶ୍ରମର ମେମ୍ବର।
କ'ଣ କହିବେ, ଆଜି ଯେଉଁ ଆଜି ବଣ୍ଟା ବଣ୍ଟି କରୁଛନ୍ତି, କ'ଣ ପାଇଁ ବାଣ୍ଟୁଛନ୍ତି?
ନିରାଶ୍ରୟ ସେବାଶ୍ରମରୁ ତରଫରୁ ଆମେ ପେପର ବାଲାମାନଙ୍କୁ ଯେଉଁ ପେପରଟା ବାଣ୍ଟିବା ପାଇଁ, ବିତରକ କରିବା ପାଇଁ ଯେଉଁମାନେ ବିତରକ କରୁଛନ୍ତି, ସେଇମାନଙ୍କୁ ବାଣ୍ଟିବା ପାଇଁ ଆମେ ଏଇଥିପାଇଁ ଚିନ୍ତା କଲୁ ଯେ ସେମାନେ ବର୍ଷା ଖରା ସବୁବେଳେ ଟାଇମ୍ ଟୁ ଟାଇମ୍ ନେଇକରି ପେପରଟା ଦେଉଛନ୍ତି। ତେଣୁକରି ସେମାନଙ୍କୁ ଦେଲେ ଗୋଟେ କିଛି ଉପକୃତ ହେବ ବୋଲି ମୁଁ ସେଥିପାଇଁକି ଆଜି ସେ ପ୍ରୋଗ୍ରାମଟା କଲୁ।